ଜଗନ୍ନାଥ, ନମସ୍କାର। ପୁରୀ ପ୍ରଶାସନ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭେଚ୍ଛା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ତରଫରୁ ବାଣ ଫୁଟାଇବା ପାଇଁ ପରାମର୍ଶମୂଳକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀକୁ ସମସ୍ତେ ପାଳନ କରିବାକୁ ଅନୁରୋଧ କରାଯାଉଛି। ଦୀପାବଳିକୁ କେବଳ ଦୀପ ଜଳାଇ ପାଳନ କରିବାକୁ ଅନୁରୋଧ କରାଯାଉଛି। ଯେଉଁମାନେ ବାଣ ଫୁଟାଇବେ, କେବଳ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ବାଣ ଫୁଟାଇ ପାରିବେ, ତାପରେ ବାଣ ଫୁଟାଇ ପାରିବେ ନାହିଁ। ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ବର୍ଜନ କରନ୍ତୁ। ବାଣର ଶବ୍ଦ 125 ଡେସିବେଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ର, ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷା ସଂସ୍ଥା, କୋର୍ଟ, ଧାର୍ମିକ ସ୍ଥାନ ଇତ୍ୟାଦିର 100 ମିଟର ମଧ୍ୟରେ ବାଣ ଫୁଟାଇ ପାରିବେ ନାହିଁ। କେବଳ ଗ୍ରୀନ୍ କ୍ରାକର୍ସ ବାଣ ଫୁଟାଇ ପାରିବେ। 10 ବର୍ଷରୁ କମ୍ ବୟସର ଶିଶୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇ ପାରିବେ ନାହିଁ। ବାଣ ଫୁଟାଇବା ସମୟରେ ସୁରକ୍ଷା ପାଇଁ ସଦା କଟନ ବସ୍ତ୍ର ବ୍ୟବହାର କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ କେବଳ ଗ୍ରୀନ୍ କ୍ରାକର୍ସ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଗ୍ରୀନ୍ କ୍ରାକର୍ସ ବ୍ୟତୀତ ଅନ୍ୟ ସମସ୍ତ ବାଣର ଉତ୍ପାଦନ ବିକ୍ରୟକୁ ନିଷେଧ କରିଛନ୍ତି। ବାଣ ଫୁଟାଇବା ସମୟରେ ନିକଟରେ ପାଣି କିମ୍ବା ବାଲି ରଖନ୍ତୁ। ବାଣକୁ ହାତରେ ଧରି ଜଳାନ୍ତୁ ନାହିଁ, ସଦା ଭୂମିରେ ରଖି ଜଳାନ୍ତୁ। ବାଣ ଫୁଟିବା ସମୟରେ ସୁରକ୍ଷିତ ଦୂରତାକୁ ଯାଆନ୍ତୁ। ପ୍ରଥମ ଥରରେ ନ ଫୁଟିଥିବା ବାଣକୁ ପୁଣି ଥରେ ଜଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବହୃତ ବାଣ ତାହାର ଅବଶିଷ୍ଟ ସୁରକ୍ଷିତ ଭାବେ ନିଷ୍କାସନ କରନ୍ତୁ। ପଶୁପକ୍ଷୀଙ୍କୁ ବାଣରୁ ଧୂଆଁରୁ, ଶବ୍ଦରୁ ସୁରକ୍ଷା ଦିଅନ୍ତୁ। ବୃଦ୍ଧମାନେ, ଶିଶୁମାନେ, ଶ୍ୱାସରୋଗୀମାନେ ବାଣର ଧୂଆଁରୁ ଦୂରେଇ ରଖିବା ପରାମର୍ଶ ଦିଆଯାଉଛି। ବାଣ ଫୁଟାଇବା ସମୟରେ ଆଖି ପାଇଁ ସୁରକ୍ଷା ଚଷମା ବ୍ୟବହାର କରନ୍ତୁ।